ଆସନ୍ତା ୨୦ ତାରିଖରେ ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପିଏମ୍ଙ୍କ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ଜନତା ମୈଦାନ ପର୍ଯ୍ୟନ୍ତ ହେବ ଶୋଭାଯାତ୍ରା। ପରେ ଜନତା ମୈଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ୧୭,୦୦୦ କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ୨୦୩୬ ଲୋକାର୍ପିତ କରିବେ। ୧୧ ବର୍ଷର କେନ୍ଦ୍ର ସରକାର ଓ ବର୍ଷକର ରାଜ୍ୟ ସରକାରର କାମର ହିସାବ ଲୋକଙ୍କୁ ଦେବେ। ପ୍ରଧାନମନ୍ତ୍ରୀଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦୁଇ ମନ୍ତ୍ରୀ। ଜନତା ମୈଦାନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଜି ଏସ୍ପିଜିଙ୍କ ବୈଠକ ହୋଇଛି। ଆଡଭାନ୍ସ ସିକ୍ୟୁରିଟି ପରିଚାଳନା ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ବିମାନବନ୍ଦର ରୋଡ ଅଞ୍ଚଳ ଜନତା ମୈଦାନରେ ସୁରକ୍ଷା ଯାଞ୍ଚ କରିବେ ଏସ୍ପିଜି।
୧୭,୦୦୦ କୋଟି ଟଙ୍କାର ପ୍ରକଳ୍ପର ସେ ଭୂମି ପୂଜନ କିମ୍ବା ଶିଳାନ୍ୟାସ କରିବେ। ଅନଲାଇନରେ ହେବ, ସୁଇଚ୍ ଟିପିଲେ ଶିଳାନ୍ୟାସ ହେବ। ଏସବୁକୁ ନେଇକି ଯେଉଁ ପ୍ରସ୍ତୁତି ହେଇଛି, ପ୍ରସ୍ତୁତିକୁ ଦେଖିବା ପାଇଁ ଆମେ ଆସିଥିଲୁ। ତେଣୁ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଲା, ମାନବୀୟ ସୁବିଧା ଯୁକ୍ତ ସଭା କରିବା ପାଇଁ ଆବଶ୍ୟକ ପଡ଼େ, ତାକୁ ଆମେ ନିରୀକ୍ଷଣ କରିବା ପାଇଁ ଆସିଥିଲୁ।
ଏବଂ ପ୍ରଧାନମନ୍ତ୍ରୀଙ୍କର ହିସାବ ଦେବା ଇଏ ଆଜିର ନୁହଁ। ଦାୟିତ୍ୱ ନେଲା ଦିନଠାରୁ ଯେଉଁ ଲୋକ, ଯେଉଁ ଜନସାଧାରଣ ତାଙ୍କୁ କ୍ଷମତାସୀନ କରିଥିଲେ, ସମସ୍ତଙ୍କ ପାଖକୁ ଯାଇକରି ସେ ହିସାବ ଦିଅନ୍ତି ଏବଂ ସେ ଚିରାଚରିତ ତାଙ୍କର ଏଭଳିଆ ଧାରା। ସେଇ ପ୍ରକାରେ ୨୦ ତାରିଖ ଦିନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ମଧ୍ୟ ସେମାନଙ୍କ ହିସାବ ଦେବେ।
ସିକ୍ୟୁରିଟି ଲାଇଜନିଂ ମିଟିଂରେ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି, ତାଙ୍କର ପ୍ରିପାରେଟରୀ କେମିତି, ସେଇଟା କେମିତି ଆମେ ହ୍ୟାଣ୍ଡେଲ୍ କରିବୁ, କ'ଣ କରିବୁ, ସେଗୁଡ଼ା ସବୁ। ହଁ, ଏସ୍ପିଜି ହିଁ କଣ୍ଡକ୍ଟ କରନ୍ତି ମିଟିଂ। ଆଉ ଏଇଟା ହେଉଛି ପ୍ରିପାରେଟରୀ ମିଟିଂ। ସେଟା ମୁଁ ସେ ବିଷୟରେ କିଛି କହିପାରିବିନି ସିକ୍ୟୁରିଟି ବିଷୟରେ। ଇଏ ପ୍ରିପାରେଟରୀ, ଆମର ଏୟାରପୋର୍ଟ ଗୋଟେ ପାର୍ଟ ତ, ଏୟାରପୋର୍ଟରେ ଆସିବେ ଯିବେ, ତ ସେଥିପାଇଁ ଏୟାରପୋର୍ଟରେ ଆମର ସାଇଟ୍ ଭିଜିଟ୍ ହୁଏ, ଫିଲ୍ଡ ଭିଜିଟ୍ ହୁଏ, ବାସ୍, that's all.
ଗସ୍ତ ପାଇଁ ଏଟା ପ୍ରସ୍ତୁତି ଚାଲୁଛି ଏବଂ ବିଭିନ୍ନ ପ୍ରକାର ସିକ୍ୟୁରିଟି ଏଜେନ୍ସି ସାଙ୍ଗେ ତାଳମେଳ ତାର ଭିତରେ ତ ପ୍ରଶ୍ନ ଉଠୁ ନାହିଁ କି କିଛି ଡିସ୍କସ୍ କରାଯିବ।